ଅଷ୍ଟ୍ରେଲିଆ ଦଳକୁ ଓହ୍ଲାଇବେ ଆଉ ଏକ ବାଘ। ଅଷ୍ଟ୍ରେଲିଆ ଭିତରେ ଖେଳାଯାଉଥିବା ବର୍ଡର ଗାଭାସ୍କର ଟ୍ରଫି ତୃତୀୟ ଟେଷ୍ଟ ଆଜି ସନ୍ଧ୍ୟାଠାରୁ ଆରମ୍ଭ ହେବାକୁ ଯାଉଛି। ଆଉ ଏହା ପୂର୍ବରୁ ଟେଷ୍ଟ ପାଇଁ ଦଳ ଘୋଷଣା କରିଛି ଅଷ୍ଟ୍ରେଲିଆ। ଗାବା ଟେଷ୍ଟରେ ପଡ଼ିଆକୁ ଓହ୍ଲାଇବାକୁ ଥିବା ପ୍ଲେଇଂ 11ର ନାଁ ଦଳ ପକ୍ଷରୁ ଘୋଷଣା କରାଯାଇଛି। ହଁ ଦର୍ଶକ ବନ୍ଧୁ, ଯେଉଁଥିରେ ଦଳକୁ ପୁଣି ପରିବର୍ତ୍ତନ କରିଥିବା ବେଳେ ସ୍କଟ୍ ବୋଲାଣ୍ଡ ଦଳରୁ ବାଦ୍ ପଡ଼ିଛି। ବର୍ଡର ଗାଭାସ୍କର ଟ୍ରଫି ଏବେ 1-1ରେ ବରାବର ଅଛି। ତେଣୁ ଗାବା ଟେଷ୍ଟ ବିଜୟ ହାସଲ କରି ଉଭୟ ଦଳ ସିରିଜରେ ଲିଡ୍ ନେବାକୁ ଲକ୍ଷ୍ୟ କରିଛନ୍ତି। ଖାସ୍ କରି ଟିମ୍ ଇଣ୍ଡିଆ ଗାବାରେ ପୁଣି ଥରେ ବିଜୟ ହାସଲ କରିବାକୁ ରଣନୀତି ପ୍ରସ୍ତୁତ କରିଛି। ଅନ୍ୟପଟେ ଅଷ୍ଟ୍ରେଲିଆ ଏଥର ଚୂଡ଼ାନ୍ତ ଏକାଦଶରେ ପରିବର୍ତ୍ତନ କରି ପଡ଼ିଆକୁ ଓହ୍ଲାଇବ। ତେଣୁ ଟିମ୍ ଇଣ୍ଡିଆ କେଉଁ କେଉଁ ଖେଳାଳିଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ, ତାକୁ ନେଇ ଏବେ ଚର୍ଚ୍ଚା ମଧ୍ୟ ଚାଲିଛି। Bureau report, Odisha cricket.